ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Power plants, thermal power plant ଅଛି, ହାଇଡ୍ରୋ ପାୱାର ପ୍ଲାଣ୍ଟ ବି ଅଛି, ବଟ୍ ଏଇ ଭିଡ଼ିଓରେ ଆମେ କେବଳ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବିଷୟରେ ଜାଣିବା। ଏକ୍ଜାମରେ କ'ଣ କ'ଣ କ୍ୱେଶ୍ଚିନ୍ସ ଆସୁଛି ସେଗୁଡ଼ିକ ଜାଣିବା, ଯେମିତିକି କେଉଁ ଜାଗାରେ କେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଡେଫିନେସନ୍ ଜାଣିବା। ଇନ୍ ସର୍ଟ ଯଦି ଆମେ ଦେଖିବା, nuclear power plants primarily use uranium। ମନେ ରଖିବେ, ୟୁରାନିୟମର ୟୁଜ୍ କରାଯାଏ। ୟୁରାନିୟମର ଆଟମିକ୍ ନମ୍ବର ହେଉଛି 92, ସିମ୍ବଲ ହେଉଛି U, as fuel to generate electricity। କ'ଣ ଜେନେରେଟ୍ କରାଯାଏ? Electricity. The process involves nuclear fission phenomenon କିମ୍ବା ପ୍ରୋସେସ୍ ଯଦି ପଚାରିଲା, ଦେନ୍ ଆପଣ କହିବେ ନ୍ୟୁକ୍ଲିୟର ଫିଜନ୍ ଦେଖିବାକୁ ମିଳେ, where uranium atoms are split, releasing a large amount of heat. This heat is then used to produce steam, which drives turbines connected to generators producing electricity. ଇଏ ବହୁତ ସର୍ଟରେ ଅଛି, ଇଏ ବହୁତ ସର୍ଟରେ ମେନସନ୍ କରାଯାଇଛି ଏଇ ଡେଫିନେସନ୍। ଯେହେତୁ ଆମେ ପ୍ରୋସେସକୁ ଯିବାନି, କ'ଣ ପାଇଁ ନା ପ୍ରୋସେସ୍ ବହୁତ ବଡ଼ ଅଛି। କ୍ଲିୟର? ତ ଚାଲନ୍ତୁ ଆମେ ପ୍ରଥମେ ପଏଣ୍ଟକୁ ଆସିବା। ଯେମିତିକି ତାରାପୁର ଆଟମିକ୍ ପାୱାର ଷ୍ଟେସନ ମହାରାଷ୍ଟ୍ରରେ ଅଛି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ୟାର ୟୁନିଟ୍ କେତେଟା ଅଛି? ଆପଣମାନେ ଶୁଣିଥିବେ ବେଳେବେଳେ ଯେ ପର୍ଟିକୁଲାର ଆଟମିକ୍ ପାୱାର ଷ୍ଟେସନରେ ଗୋଟେ ନୂଆ ୟୁନିଟ୍ ଆଡ୍ ହେଲା, ଏ ଟାଇପ୍ର ଶୁଣିଥିବେ। ସିମିଲାରଲି ତାରାପୁର ଆଟମିକ୍ ପାୱାର ଷ୍ଟେସନରେ ସମୁଦାୟ ଚାରିଟା ୟୁନିଟ୍ ଏବେ କାମରେ ଅଛି, ମାନେ ଚାଲିଛି, ଅଲରେଡ଼ି ରନିଂରେ ଅଛି, ପ୍ରଡକ୍ସନ୍ ଦେଉଛି। ବୁଝିହେଲା? ତା ସହିତ ମନେ ରଖିବେ, ଏ ଜାଗାରେ ମୁଁ ମାର୍କ କରିଦେଇଛି, ଫର୍ଷ୍ଟ 28 ଅକ୍ଟୋବର 1969ରେ ଅପରେସନ୍ ଷ୍ଟାର୍ଟ ହେଲା, ମାନେ ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। ତ ଆପଣଙ୍କୁ ଏଇଥିରୁ ଜାଣିବାକୁ ମିଳିଲା ଯେ ଫର୍ଷ୍ଟ ପାୱାର ପ୍ଲାଣ୍ଟ ଯେଉଁଟାକି ଅପରେସନାଲ ହେଲା, that is Tarapur Atomic Power Station, ମହାରାଷ୍ଟ୍ରରେ ଅଛି। କେଉଁ ଷ୍ଟେଟ୍ରେ ଅଛି, ମୋଷ୍ଟଲି କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତ ମନେ ରଖିଥିବେ ମହାରାଷ୍ଟ୍ରରେ। କେଉଁ ଦେଶ ହେଲ୍ପ କରିଥିଲା, ଆକୁ ବି ମନେ ରଖିବେ, ଆମେରିକା। ମନେ ରଖିବେ ଆମେରିକା। ଏ ଜାଗାରେ ଟାଇପ୍ ମେନସନ୍ କରାଯାଇଛି, BWR, BWR, PHWR। ଏଇସବୁ ଉପରେ ଏତେ ଧ୍ୟାନ ନ ଦେଲେ ବି ଚଳିବ। ଠିକ୍ ଅଛି। PHWR ର ଫୁଲ୍ ଫର୍ମ ହେଉଛି ପ୍ରେସରାଇଜଡ ହେଭି ୱାଟର ରିଆକ୍ଟର। ଇଏ ହେଲା ଗୋଟେ ପ୍ରୋସେସ୍, ଇଏ ହେଲା ଗୋଟେ ପ୍ରୋସେସ୍। ତାପରେ ଏଇ ଜାଗାରେ ଆପଣ ଦେଖୁଛନ୍ତି କାପାସିଟି ମେନସନ୍ କରାଯାଇଛି, ଯେଉଁଟାକି ମେଗାୱାଟରେ ଅଛି। ଏ କାପାସିଟି ବି ବେଳେବେଳେ ଚେଞ୍ଜ ହୁଏ, ବେଳେବେଳେ ଚେଞ୍ଜ ହୁଏ, ମାନେ ଏବେ ଚେଞ୍ଜ ହେଇନି, ବଟ୍ ଆଗକୁ ଚେଞ୍ଜ ହେଇପାରେ। ତ ଏକ୍ଜାମିନର କେବେ ହେଲେ ବି ଏ କାପାସିଟିକୁ ନେଇକି କ୍ୱେଶ୍ଚିନ୍ ପଚାରେ ନାହିଁ। ଯଦି କରେଣ୍ଟ ଆଫେୟାରରେ ଆପଣ ପଢ଼ିଛନ୍ତି ରିସେଣ୍ଟଲି କିଛି କାପାସିଟିକୁ ନେଇକି, ଧରିନିଅ ଗୋଟେ କରେଣ୍ଟ ଆଫେୟାରରେ କ୍ୱେଶ୍ଚିନ୍ ଆସିଲା, ମାନେ କରେଣ୍ଟ ଆଫେୟାରରେ ଗୋଟେ ନ୍ୟୁଜ୍ ଆସିଲା ଯେ ତାରାପୁର ଆଟମିକ୍ ପାୱାର ଷ୍ଟେସନରେ ୟୁନିଟ୍ 5 ଆଡ୍ ହେଲା, ସେଇଥିରେ 700 ମେଗାୱାଟ୍ର ଗୋଟେ ୟୁନିଟ୍ ଲାଗିଲା, ଦେନ୍ ଆପଣଙ୍କୁ ଏକ୍ଜାମିନର ପଚାରିପାରେ। ଅଦରୱାଇଜ ଏଇ କାପାସିଟି ଉପରେ କ୍ୱେଶ୍ଚିନ୍ ପଚାରିବ ନାହିଁ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ତାପରେ ରାଜସ୍ଥାନର atomic power station, Rajasthan atomic power station ମନେ ରଖିଥିବେ ରାଜସ୍ଥାନ। ଆଉ ଏଇ ଯେଉଁ ପର୍ଟିକୁଲାର ଜାଗାରେ ଅଛି ରାଜସ୍ଥାନର, ସେ ଜାଗାଟାର ନାଁ ହେଉଛି ରାୱତଭଟ୍ଟା। କ'ଣ ଅଛି? ରାୱତଭଟ୍ଟା। ସେ ଜାଗାରେ ୟୁନିଟ୍ କେତେଟା ଅଛି ଦେଖନ୍ତୁ, ଛଅଟା ୟୁନିଟ୍ ଅଛି, ଯେଉଁଟାକି ଅପରେସନାଲ ଅଛି କିମ୍ବା କହିପାରିବା ପ୍ରଡକ୍ସନ୍ ଦେଉଛି। ୟାର ଷ୍ଟାର୍ଟ କେବେ ହେଇଥିଲା ପ୍ରଡକ୍ସନ୍? 1981ରେ। ଠିକ୍ ଅଛି। ମୁଁ ଏଗେନ୍ କହିବା ପାଇଁ ଚାହିଁବି, କାପାସିଟିକୁ ଆପଣ ଇଗ୍ନୋର କରନ୍ତୁ। Clear? Next, Madras atomic power station, ଯେଉଁଟାକି କଲ୍ପକମରେ ଅଛି, ତାମିଲନାଡୁ କଲ୍ପକମ। ଆପଣ ମାଡ୍ରାସ ଆଟମିକ୍ ପାୱାର ଷ୍ଟେସନ କମ୍ ଶୁଣିଥିବେ, କଲ୍ପକମ ଅଧିକ ଶୁଣିଥିବେ। ବୁଝିଗଲା? ଏଥିରେ କେତେଟା ୟୁନିଟ୍ ଅଛି? ଦୁଇଟା ହିଁ ୟୁନିଟ୍ ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1984। ଆପଣଙ୍କୁ ଏଥିରେ ମନେ ରଖିବାର କ'ଣ ଅଛି? ମନେ ରଖିବାର ଅଛି ଯେ କଲ୍ପକମ ଆଟମିକ୍ ପାୱାର ଷ୍ଟେସନ କୋଉଠି ଅଛି, ଆପଣ କହିବେ ତାମିଲନାଡୁ। କ୍ଲିୟର? ନାଉ ଆଉ ଗୋଟେ ହେଲା କୈଗା ଜେନେରେଟିଂ ଷ୍ଟେସନ କିମ୍ବା କହିବା କୈଗା ଆଟମିକ୍ ପାୱାର ଷ୍ଟେସନ କେଉଁଠି ଅଛି? କ୍ୱେଶ୍ଚିନ୍ ଆସିବ, ଆପଣ ମନେ ରଖିଥିବେ କର୍ଣ୍ଣାଟକାରେ ଅଛି। କ୍ଲିୟର? କେଉଁ ରିଭର ସାଇଟ୍ରେ ଅଛି? କାଲି ରିଭର ସାଇଟ୍ରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଉତ୍ତରା କନ୍ନଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏଥିରେ କେତେଟା ୟୁନିଟ୍ ଅଛି? ଚାରିଟା ୟୁନିଟ୍ ଅଛି। କାପାସିଟିକୁ ଏ ଜାଗାରେ ଆପଣ ଏଗେନ୍ ଇଗ୍ନୋର କରନ୍ତୁ। ବାଇ ଦ we, ଏଇ ଜାଗାରେ ଯେତିକି ବି ପାୱାର ଷ୍ଟେସନ ଆପଣ ଦେଖୁଛନ୍ତି, କିଛିଟା ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ହେଲ୍ପ କରିଛି, ବଟ୍ ସବୁ ଜାଗାରେ କରିନି। ସବୁ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି ହେଲ୍ପ କରିନାହାନ୍ତି। କିଛିଟା ଜାଗାରେ ଯେତିକି ମୁଁ ମେନସନ୍ କରିଛି କେବଳ ସେତିକି। ଯେମିତିକି ପ୍ରଥମେ ଆମେ ଦେଖିଲେ ଏ ଜାଗାରେ ଯେ ଆମେରିକା ହେଲ୍ପ କରିଛି ତାରାପୁର ଆଟମିକ୍ ପାୱାର ଷ୍ଟେସନ ତିଆରି କରିବାରେ। ଠିକ୍ ଅଛି। ତାପରେ ରାଜସ୍ଥାନର ଯଦି ଦେଖିବା, କେହି ବି ହେଲ୍ପ କରିନାହାନ୍ତି। ଆମ ଇଣ୍ଡିଆ ନିଜର ହିଁ କମ୍ପାନୀ ଏ ଜାଗାରେ ରାଜସ୍ଥାନ ଆଟମିକ୍ ପାୱାର ଷ୍ଟେସନ ତିଆରି କରିଛି। ତାପରେ ମାଡ୍ରାସ ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି କଲ୍ପକମରେ ଅଛି, ଇଏ ବି ଇଣ୍ଡିଆ ନିଜେ କରିଛି।
ଇଣ୍ଡିଆ ନିଜେ କରିଛି। ଯେଉଁ ମୁଁ କହୁଛି, ଯେଉଁ ଇଣ୍ଡିଆର ଯେଉଁ ବଡି ଅଛି, ସେ ବଡିର ନାଁ କ'ଣ? Nuclear Power Corporation of India Limited. ଇଏ ହିଁ ତିଆରି କରୁଛି, ଡେଭଲପ୍ କରୁଛି, କନଷ୍ଟ୍ରକ୍ଟ କରୁଛି। ବୁଝିହେଲା? ଠିକ୍ ଅଛି। ଏବେ ନେକ୍ସଟ ଦେଖିବା। ନାଉ କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ଷ୍ଟେସନ କୋଉଠି ଅଛି? ତାମିଲନାଡୁରେ ଅଛି। ଇଏ ହେଉଛି ମାନେ ସବୁଠୁ ବଡ଼ ପାୱାର ଷ୍ଟେସନ। କ'ଣ ପାଇଁ ନା ଏହାର କାପାସିଟି ଦେଖନ୍ତୁ, 1000 1000 ଅଛି, ମାନେ ଆପ୍ରୋକ୍ସ 2000 ମେଗାୱାଟ୍ର। ତ କ୍ୱେଶ୍ଚିନ୍ ଯଦି ଆସିଲା, ସବୁଠୁ ବଡ଼ ପାୱାର ପ୍ଲାଣ୍ଟ କେଉଁ ଜାଗାରେ ବସିଛି, ଯେନ୍ ଆପଣ କହିବେ ତାମିଲନାଡୁର କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ଷ୍ଟେସନ। କ୍ଲିୟର ହେଲା? ଏଥିରେ କେଉଁ କଣ୍ଟ୍ରି ହେଲ୍ପ କରିଥିଲା? ରଷିଆ ହେଲ୍ପ କରିଥିଲା। ଠିକ୍ ଅଛି। ଏ ଜାଗାରେ ଯେଉଁ VVER ଦେଖୁଛନ୍ତି, ଏ ଜାଗାରେ VVER full form ବି ମୁଁ ମେନସନ୍ କରିଦେଇଛି, ବଟ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇଏ ରଷିଆନ୍ ଟେକ୍ନୋଲୋଜିର ଗୋଟେ ଆବ୍ରିଭିଏସନ୍, ମାନେ ମନେ ରଖିବା ଦରକାର ନାହିଁ। ଠିକ୍ ଅଛି। ଆଉ ଏଇଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, the largest atomic power station in India is Kudankulam Nuclear Power Station. ଠିକ୍ ଅଛି। ତାପରେ ଏ ଯେଉଁ PWR, ଯାହାର ଫୁଲ୍ ଫର୍ମ ହେଉଛି pressurised water reactor, first in India to use this technology. ମାନେ କୁନ୍ଦନକୁଲମ ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ପ୍ରଥମେ PWR technology use କରାଯାଇଥିଲା। ଟେକ୍ନୋଲୋଜି କ'ଣ, ଏତେ ଡିଟେଲ ବି ଆମର ଯିବା କିଛି ଆବଶ୍ୟକ ନାହିଁ। ୟାର ଅପରେସନ୍ କେବେଠୁ ଷ୍ଟାର୍ଟ ହେଲା, ମାନେ ପ୍ରଡକ୍ସନ୍ କେବେଠୁ ଷ୍ଟାର୍ଟ ହେଲା? 2014ରୁ। କ୍ଲିୟର? ମନେ ରହିଲା? ନେକ୍ସଟ, ନାରୋରା ଆଟମିକ୍ ପାୱାର ଷ୍ଟେସନ, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି। ୟାର କେତେଟା ୟୁନିଟ୍ ଅଛି? ଦୁଇଟା ହିଁ ୟୁନିଟ୍ ଅଛି। କ୍ଲିୟର? ଠିକ୍ ଅଛି। କ୍ୱେଶ୍ଚିନ୍ ଡିଫିକଲ୍ଟ ହେଇଯିବ ଯଦି ପଚାରିଦେବ କେବେଠୁ ୟାର ଫଙ୍କସନିଂ ଷ୍ଟାର୍ଟ ହେଲା ବୋଲି କିମ୍ବା ପ୍ରଡକ୍ସନ୍ ଷ୍ଟାର୍ଟ ହେଲା ବୋଲି। ଯେମିତିକି ୟାର ଅଛି 1991ରୁ। ମନେ ରହିଲା? ନାରୋରା ଆଟମିକ୍ ପାୱାର ଷ୍ଟେସନ କୋଉଠି ଅଛି? ଉତ୍ତରପ୍ରଦେଶରେ। ନାଉ କାକ୍ରାପାର ଆଟମିକ୍ ପାୱାର ଷ୍ଟେସନ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କେଉଁଠି ଅଛି? ଗୁଜରାଟରେ ଅଛି। ଗୁଜରାଟର କେଉଁ ସିଟି ପାଖରେ? ସୁରତରେ ହିଁ ଅଛି, ତାପି ରିଭର ସାଇଡ୍ରେ ଅଛି। କେତେଟା ୟୁନିଟ୍ ୟାର ଅଛି ଦେଖନ୍ତୁ। ମୁଁ ଏ ଜାଗାରେ ଗୋଟେ ଉଦାହରଣ ଦେବା ପାଇଁ ଅଣ୍ଡର କନଷ୍ଟ୍ରକ୍ସନ୍ ନେଇକି ଆସିଛି। ଅଦରୱାଇଜ ୟାର ତିନିଟା ୟୁନିଟ୍, 1 ନମ୍ବର ୟୁନିଟ୍, 2 ନମ୍ବର ୟୁନିଟ୍, 4 number unit function କରୁଛି। ତାପରେ ଏଇ ଜାଗାରେ ଇୟର ମେନସନ୍ କରିନି ସେକେଣ୍ଡ ୟୁନିଟ୍ର, ଫୋର୍ଥ ୟୁନିଟ୍ର। ୟା ରିଜନ୍ ହେଉଛି ଯେ ଏମାନଙ୍କର ପ୍ରଡକ୍ସନ୍ ମାନେ ୱାର୍କିଂ ବହୁତ ଲେଟ୍ରେ ହେଇଛି, ମାନେ ପରେ ହେଇଛି। କିନ୍ତୁ ପ୍ରଥମେ ଯେଉଁଟା ବସିଥିଲା, ଯେଉଁ ୟୁନିଟ୍ଟା, ତାର ଷ୍ଟାର୍ଟିଂ ଇୟରଟା ମୁଁ ଲେଖିଦେଇଛି। ଯେଉଁ ଇୟରରେ ଷ୍ଟାର୍ଟ ହେଇଥିଲା, ସେଇଟା ମୁଁ ମେନସନ୍ କରିଛି। କ୍ଲିୟର? ଏଇ ଜାଗାରେ ଟିକେ ମାର୍କ କରନ୍ତୁ, 3 ନମ୍ବର ୟୁନିଟ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କିନ୍ତୁ 4 ନମ୍ବର ୟୁନିଟ୍ ପ୍ରଡକ୍ସନ୍ ହେଲାନି। ଏଇଟା ଡିପେଣ୍ଡ କରୁଛି କେଉଁ ଜାଗାରେ କେମିତି କ'ଣ। ବୁଝି ହେଉଛି ନା ନାହିଁ? ତ ଏଇ ହିସାବରେ ଯଦି ଦେଖିବା, କାପାସିଟି କେତେ ରହୁଛି? 220 ପ୍ଲସ୍ 220, 440 ପ୍ଲସ୍ 700 ହେଇଯାଉଛି 1140 ମେଗାୱାଟ୍ କାପାସିଟି କାକରାପାର ଆଟମିକ୍ ପାୱାର ଷ୍ଟେସନର। 3 ନମ୍ବର ୟୁନିଟ୍ କାମ ସରିଲେ ଆହୁରି ବଢ଼ିଯିବ କାପାସିଟି। ବୁଝି ହେଉଛି? କ୍ଲିୟର? ନାଉ ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। The government has set an ambitious target to grow nuclear capacity at least 100 gigawatt by 2047. ଏଇ ଜାଗାରେ ଆମେ ଯେଉଁ ସବୁ ୟୁନିଟ୍ ଦେଖୁଥିଲେ କାପାସିଟି, ଏସବୁ ମେଗାୱାଟ୍। କ'ଣ ଦେଖୁଥିଲେ? ମେଗାୱାଟ୍। କିନ୍ତୁ ଇଣ୍ଡିଆର ଟାର୍ଗେଟ୍ ଅଛି 100 gigawatt by 2047. ଏ ଟାର୍ଗେଟଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏ ଜାଗାରେ କହିଦେଉଛି, 1 gigawatt is equal to 1000 megawatt. 1 gigawatt is equal to 1000 megawatt. ୟାକୁ ବି ମନେ ରଖିବେ। ତାପରେ ପ୍ଲାନ୍ ପ୍ରୋଜେକ୍ଟ, ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ଆସୁଛି, ଯେମିତିକି ଜୈତପୁର। କ'ଣ? ଜୈତପୁର, ଇଏ ହେଉଛି ମହାରାଷ୍ଟ୍ରରେ, ଏଇ ଜାଗାରେ ବି ୟୁନିଟ୍ ବସିବ। କ୍ଲିୟର? ତାପରେ କୋବାଡ଼ା, ଇଏ ହେଉଛି ଆନ୍ଧ୍ରପ୍ରଦେଶରେ, ଏଇ ଜାଗାରେ ବି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେବାକୁ ଯାଉଛି ୟୁନିଟ୍। ମିଠି ବିର୍ଦି, ଯେଉଁଟାକି ଗୁଜରାଟରେ, ସେ ଜାଗାରେ ବି ହେବାକୁ ଯାଉଛି। ୱେଷ୍ଟବେଙ୍ଗଲର ହରିପୁରରେ ହେବାକୁ ଯାଉଛି। ତାପରେ ତାମିଲନାଡୁର କୁନ୍ଦନକୁଲମରେ ଆହୁରି ୟୁନିଟ୍ ବସିବ ଆଣ୍ଡ ମାଡ୍ରାସରେ ଆହୁରି ୟୁନିଟ୍ ବସିବ। ତାପରେ ହରିୟାଣା, ଏ ଜାଗାରେ ମୁଁ ଲେଖିଦେଇଛି କ'ଣ ପାଇଁ ନା ଗୋରଖପୁର ୟୁପିରେ ବି ଅଛି। ହରିୟାଣାର ବି ଗୋଟେ ଭିଲେଜ ଅଛି ଫତେବାଦ ଡିଷ୍ଟ୍ରିକ୍ଟରେ ଗୋରଖପୁର, ସେ ଜାଗାରେ ବି ୟୁନିଟ୍ ବସିବ। ତାପରେ ମଧ୍ୟପ୍ରଦେଶର ଭୀମପୁର ଆଣ୍ଡ ଚୁତକା, ଏଇ ଜାଗାରେ ମଧ୍ୟ ୟୁନିଟ୍ ବସିବ। ତାପରେ ରାଜସ୍ଥାନର ମହି ବାଁସୱାରା, ସେ ଜାଗାରେ ମଧ୍ୟ ୟୁନିଟ୍ ବସିବ। ତାପରେ କର୍ଣ୍ଣାଟକର କାଇଗାରେ ଆହୁରି ୟୁନିଟ୍ ବସିବ। ତ ଇଏ ରହିଲା ପ୍ଲାନ୍ ପ୍ରୋଜେକ୍ଟ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିବ। ଆପଣମାନେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ତ ଦେଖିଲେ ଯେ ବର୍ତ୍ତମାନ ଆଜ ମାନେ ଆଜିକା ଡେଟ୍, ଆଜିର ଡେଟ୍ ହେଉଛି 4 ଜୁଲାଇ 2025। ଆଜିକା ଡେଟ୍ରେ କେତେଟା ୟୁନିଟ୍ ରନିଂରେ ଅଛି, ମାନେ ପ୍ରଡକ୍ସନ୍ ଦେଉଛି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କ'ଣ ପାଇଁ ନା ମୁଁ ଭିଡ଼ିଓରେ ଯେତିକି ୟୁନିଟ୍ ଅପରେସନାଲ ବୋଲି ଶୋ କରିଛି, ସେତିକି ହିଁ ଅପରେସନାଲ ଅଛି। Operational in the sense production କରୁଛି। ବୁଝିହେଲା? ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଛୋଟ ଭିଡ଼ିଓ ଥିଲା, କେଉଁଠି କିଛି ଯଦି ମୁଁ ଛାଡ଼ି ଦେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଯେଉଁଦ୍ୱାରା କି ମୁଁ PDFରେ ଆଡ଼୍ କରିପାରିବି କିମ୍ବା ମୁଁ ବି ଜାଣିବାକୁ ପାଇବି।
ଠିକ୍ ଅଛି। ଆଉ ଅଲଗା ପିଲାମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରୁ ବି ଜାଣିବାକୁ ପାଇବେ। କେଉଁଠି କିଛି ଭୁଲ ଲାଗିଲା କି କେଉଁଠି କିଛି ଡାଉଟ୍ ରହିଲା, ସେଟା ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ପଚାରି ପାରିବେ। Thank you for watching and best of luck to all.